7 ଦିନ ଏକାଠି ରହିବେ ସୁମିତ ଡିମ୍ପଲ। ଗତକାଲି ବ୍ରହ୍ମପୁର ଏସ୍ଡିଏଜେଏମ୍ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ଭଡ଼ା ଘର ନେଇ ରହିବେ। ସମସ୍ତ ଖର୍ଚ୍ଚ ସୁମିତ ବହନ କରିବେ ବୋଲି କୋର୍ଟ କହିଛି। ସେପଟେ ଗତ 7 ଦିନ ଧରି ବାହାରେ ଜଗି ରହିଥିବା ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କୋର୍ଟ ହଟାଇ ଦେଇଛନ୍ତି। ତେବେ ସେମାନଙ୍କ ସମ୍ପର୍କରେ ପ୍ରତି 7 ଦିନରେ ପୋଲିସ ରିପୋର୍ଟ କରିବାକୁ କୋର୍ଟ ଆଦେଶ ଦେଇଛନ୍ତି। ଡାକ୍ତର ସୁମିତ ଓ ତପସ୍ୱିନୀଙ୍କୁ ଭେଟିବା ପାଇଁ ଦୁହିଁଙ୍କ ପରିବାରକୁ ଅନୁମତି ମିଳିଛି। ସୁମିତଙ୍କ ପରିବାର ପକ୍ଷ ରଖିବା ପାଇଁ 7 ଦିନ ସମୟ ନେଇଥିବା ବେଳେ ଜାନୁଆରୀ 17 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ନିଜକୁ ବୋହୂ ବୋଲି ଦାବି କରି ଡିମ୍ପଲ ଦାସ ଓରଫ ତପସ୍ୱିନୀ ବ୍ରହ୍ମପୁର ଦ୍ୱିତୀୟ ଲାଇନ୍ରେ ଥିବା ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଥିଲେ ଆଉ ଅଭିଯୋଗ କରି କହିଥିଲେ, ସେ ଡାକ୍ତର ସୁମିତ ସାହୁଙ୍କ ପତ୍ନୀ। 2020 ମସିହା ସେପ୍ଟେମ୍ବର 7 ତାରିଖରେ ସୁମିତଙ୍କୁ ସେ କୋର୍ଟ ମ୍ୟାରେଜ୍ କରିଥିଲେ। ଏମିତିକି ବିବାହ ପରେ ସେ ଘରେ 6 ମାସ ଧରି ବୋହୂ ଭାବେ ବିତାଇଥିଲେ ବୋଲି ଡିମ୍ପଲ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ୱଶୁର ଘର ଲୋକେ ପୁଣି ବୈଦିକ ରୀତିରେ ବିବାହ କରାଇବାର ମିଛ ପ୍ରତିଶ୍ରୁତି ଦେଇ ତାଙ୍କୁ ବାପ ଘରକୁ ପଠାଇ ଦେଇଥିଲେ। ଏପରିକି ବିବାହ ପାଇଁ ଦୁଇ ଦୁଇଟି ତାରିଖ ଦେଇ ମଧ୍ୟ କଥା ରଖୁନଥିବାରୁ ଏବେ ଉପାୟ ନ ପାଇ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେବାକୁ ବାଧ୍ୟ ହୋଇଛି ବୋଲି ତପସ୍ୱିନୀ ଅଭିଯୋଗ କରିଥିଲେ। ଧାରଣାରେ ବସିବାର 24 ଘଣ୍ଟା ପରେ ତପସ୍ୱିନୀଙ୍କୁ ବୋହୂ ବୋଲି ସ୍ୱୀକାର କରିଥିଲେ ସୁମିତଙ୍କ ବାପା। ଏପରିକି ସୁମିତ ମଧ୍ୟ ବାହା ହୋଇଥିବା ମାନିଥିଲେ। ତେବେ ମାମଲା କୋର୍ଟରେ ବିଚାର ଚାଲିଥିବାରୁ ମୁଁ କିଛି କରିପାରିବି ନାହିଁ ବୋଲି ସୁମିତ କହିଥିଲେ। ଗତ 3 ତାରିଖରେ ଏହି ହାଇ ପ୍ରୋଫାଇଲ୍ ମାମଲାର ବିଚାର କରିଥିଲେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। ଡାକ୍ତର ସୁମିତ ଓ ତପସ୍ୱିନୀଙ୍କୁ 7 ଦିନ ଏକାଠି ରହିବାକୁ ନିର୍ଦ୍ଦେଶ ଦେଲେ। ଆସିକାରେ ଏକ ଭଡ଼ା ଘରେ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଛି କୋର୍ଟ। ଭଡ଼ା ଘର ଠିକ୍ କରି ସୁରକ୍ଷା ଦାୟିତ୍ୱରେ ରହିଥିଲେ ଆସ୍କା ଥାନା ଆଇଆଇସି। 7 ଦିନ ମଧ୍ୟରେ ଉଭୟଙ୍କୁ କାହା ସହ ଦେଖା ସାକ୍ଷାତ କରି ଦିଆଯାଉ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ଆଜି ମାନ୍ୟବର ଏସ୍ଡିଜେଏମ୍ ଯେଉଁ ଅର୍ଡ଼ର ଦେଇଛନ୍ତି, ସେଇଟାକୁ ତ ଆମେ ସ୍ୱାଗତ କରୁଛୁ ଆଉ ଗ୍ରହଣ ବି କରୁଛୁ। ପ୍ରଥମ ଦିନରୁ ଆମେ କହି ଆସିଛୁ ଯେ କୋର୍ଟ ଯାହା ଅର୍ଡ଼ର କରିବେ ଆମେ ତାକୁ ଆକ୍ସେପ୍ଟ କରିବୁ, ଆଉ ସେଇଟା ଆଜି ବି ଆକ୍ସେପ୍ଟ କରୁଛୁ। ମାନ୍ୟବର ଏସ୍ଡିଜେଏମ୍ ଯେଉଁ ଆଜି ଅର୍ଡ଼ର କରିଛନ୍ତି, ଆସନ୍ତା ମାନେ ଡିସ୍ପୋଜାଲ୍ ହେଲା ପର୍ଯ୍ୟନ୍ତ କେସ୍ ପିଟିସନରକୁ ଗୋଟେ ରେଣ୍ଟେଡ଼ ହାଉସ୍ର ସୁବିଧା କରିବେ, ତାଙ୍କ ପାଇଁ ଖାଇବା, ମେଡ଼ିସିନ ଏବଂ ଇଲେକ୍ଟ୍ରିସିଟି ସୁବିଧା ଥାଇକିରି ବ୍ୟବସ୍ଥା କରିବେ।
ମେନ୍ ପିଟିସନ୍ ଡିସ୍ପୋଜ୍ ହେଲା ପର୍ଯ୍ୟନ୍ତ ସିଏ ତାଙ୍କ ହଜବେଣ୍ଡ ତାଙ୍କୁ ନେଇକି ଗୋଟେ ଭଡ଼ା ଘର ରଖିବେ, ଯେଉଁଠିକି ଇଲେକ୍ଟ୍ରିସିଟି ଥିବ, କରେଣ୍ଟ ଥିବ, ପ୍ରପର୍ ଏକୋମୋଡେସନ୍ ଥିବ ଆଉ ୱାଟର ସପ୍ଲାଇ ଥିବ। ତାଙ୍କର ମେଡ଼ିସିନ, ଫୁଡ଼୍, ଯାହା କିଛି ଯାବତୀୟ ଖର୍ଚ୍ଚ, ଦୈନନ୍ଦିନ ଯାବତୀୟ ଖର୍ଚ୍ଚ ସିଏ ତାଙ୍କ ସ୍ୱାମୀ ବହନ କରିବେ କେସ୍ ସରିଲା ପର୍ଯ୍ୟନ୍ତ, ଫାଇନାଲ୍ ଅର୍ଡ଼ର ହେଲା ପର୍ଯ୍ୟନ୍ତ। Furthermore, the IIC Aska and Protection Officer Chhatrapur Ganjam, ଏ ଦୁଇ ଜଣଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆହେଲା, 7 ଦିନିଆ ଗୋଟେ ରିପୋର୍ଟ ସିଏ ଦାଖଲ କରିବେ। ଆଇଆଇସି ଆସ୍କା ଏବଂ ପ୍ରୋଟେକ୍ସନ୍ ଅଫିସର ଛତ୍ରପୁରଙ୍କୁ ମଧ୍ୟ ଏଥିରେ ନିର୍ଦ୍ଦେଶ ଦିଆହେଲା ଯେ ଗୋଟେ weekly report regarding the status of the petitioner and OP number 1 on the date fixed. ଆଉ ଏ କେସ୍ ବର୍ତ୍ତମାନ ଆଜିର କେସ୍ଟା ପୋଷ୍ଟିଂ କରାଗଲା 17/12/2021କୁ। ସେଇଥିରେ ରଖାଗଲା। କ'ଣ ପାଇଁ ରହିଲା ସେ 17/12/21? 17/12/21ରେ IIC Aska, Protection Officer Chhatrapur Ganjam ତାଙ୍କର ରିପୋର୍ଟ ଦାଖଲ କରିବେ ଏବଂ ଅପୋଜିଟ୍ ପାର୍ଟିକି ମଧ୍ୟ ଦିଆଗଲା ଟାଇମ୍, ସେଦିନ ସିଏ କାଉଣ୍ଟର ଦାଖଲ କରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।